କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଡିଭିଜନର ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ପଦ୍ମଲୋଚନଙ୍କର 7ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ସମ୍ବଲପୁର, କଟକ, ବାଲେଶ୍ୱର, ମାଲକାନଗିରିର 7ଟି ସ୍ଥାନରେ ରେଡ୍ ଚାଲିଛି। କଟକ ବିଦ୍ୟାଧରପୁରରେ 3 ମହଲା ଏବଂ ବାଲେଶ୍ୱର ବସ୍ତାରେ 2 ମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି 4 ଡିଏସ୍ପି, 13 ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ। ଯନ୍ତ୍ରୀଙ୍କ ସହ ତାଙ୍କର କିଛି ନିକଟତର ସହଯୋଗୀଙ୍କ ଘରେ ମଧ୍ୟ ପଶିଛି ଭିଜିଲାନ୍ସ ଟିମ୍। ଧନୁପାଲିସ୍ଥିତ ଭଡ଼ା ଘର ଏବଂ ଅଫିସ ଚାମ୍ବରରେ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ବିପୁଳ ପରିମାଣର ସୁନା ଅଳଙ୍କାର, ଟଙ୍କା ମଧ୍ୟ ଜବତ ହୋଇଛି। ଯେହେତୁ 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍, ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମଧ୍ୟ ଆସିବ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି କିମ୍ବା ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଉଛି, ତା ଉପରେ ନଜର ରହିଛି। ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଏକକାଳୀନ 7ଟି ସ୍ଥାନ ରେଡ୍ ଚାଲିଛି, ଯାହା ଭିତରୁ ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିର ସେହି 7ଟି ସ୍ଥାନ ଯେଉଁଠାରେ ରେଡ୍ କରାଯାଉଛି। ତା ସହିତ ଧନୁପାଲିସ୍ଥିତ ଭଡ଼ାଘର ଏବଂ ଅଫିସ ଚାମ୍ବରରେ କାଗଜପତ୍ର ବି ଯାଞ୍ଚ କରୁଛି ଭିଜିଲାନ୍ସ। ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ଠାବ ହୋଇଛି। ଭିଜିଲାନ୍ସ ରେଡ୍ କରିଛି ଏଥର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏବଂ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ବିଭିନ୍ନ ସ୍ଥାନରେ ଯେଉଁ ରେଡ୍ ଚାଲିଛି, ସେଥିରେ 4 ଜଣ ଡିଏସ୍ପି, 13 ଇନ୍ସପେକ୍ଟର ଏବଂ 7 ଏଏସ୍ଆଇ ସାମିଲ ଅଛନ୍ତି। ଯନ୍ତ୍ରୀଙ୍କ ସହ ତାଙ୍କର କିଛି ନିକଟତର ସହଯୋଗୀଙ୍କ ଘରେ ବି ଭିଜିଲାନ୍ସ ରେଡ୍ କରୁଛି। ସୌଖିନ ସାମଗ୍ରୀ, ଘଣ୍ଟା ଏବଂ ତା ସହିତ କିଛି ସୌଖିନ ସାମଗ୍ରୀ ଏବଂ ସୁନା ରୂପା ଅଳଙ୍କାର ସହ ବ୍ୟାପକ ପରିମାଣର, ବିପୁଳ ପରିମାଣର ଟଙ୍କା ବର୍ତ୍ତମାନ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ଠିକଣାରେ, ପଦ୍ମଲୋଚନ ନାୟକଙ୍କର ଏକକାଳୀନ 7ଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିର 7ଟି ସ୍ଥାନରେ ରେଡ୍ ଚାଲିଛି। କଟକ ବିଦ୍ୟାଧରପୁରରେ 3 ମହଲା, ବାଲେଶ୍ୱର ବସ୍ତାରେ 2 ମହଲା କୋଠା ଠାବ ହୋଇଛି ଏବଂ ଧନୁପାଲିସ୍ଥିତ ଭଡ଼ାଘର, ଅଫିସ ଚାମ୍ବରରେ କାଗଜପତ୍ର ବି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ଯେଉଁପରି ଭାବରେ ରେଡ୍ ବର୍ତ୍ତମାନ ଚାଲିଛି, ପରବର୍ତ୍ତୀ ସମୟରେ ରେଡ୍ ସରିବା ପରେ ଅଧିକ ତଥ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ହସ୍ତଗତ ହେବ। କିନ୍ତୁ ଏକକାଳୀନ ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରିର 7ଟି ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ରେଡ୍ କରାଯାଇଛି। ପଦ୍ମଲୋଚନଙ୍କର 7ଟି ଠିକଣାରେ ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ରେଡ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଥିବା ସୂଚନା ମୁତାବକ ଚଢ଼ାଉରେ ସାମିଲ ଅଛନ୍ତି 4 ଡିଏସ୍ପି, 13 ଇନ୍ସପେକ୍ଟର, 7 ଏଏସ୍ଆଇ ଏବଂ କଟକ ବିଦ୍ୟାଧରପୁରରେ 3 ମହଲା କୋଠା, ବାଲେଶ୍ୱର ବସ୍ତାରେ 2 ମହଲା କୋଠା ଠାବ ହୋଇଛି। ଧନୁପାଲିସ୍ଥିତ ଭଡ଼ାଘର ଏବଂ ଅଫିସ ଚାମ୍ବରରେ ବି କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ କେବଳ ଯନ୍ତ୍ରୀ ପଦ୍ମଲୋଚନ ନାୟକ ନୁହନ୍ତି, ତାଙ୍କ ସହିତ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କର ନିକଟତମ କିଛି ସହଯୋଗୀଙ୍କ ଘରେ ବି ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରୁଛି। ସମ୍ବଲପୁର ସିଏଡିଏ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ହୋଇଛି ଭିଜିଲାନ୍ସ ରେଡ୍।